ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଚେତା। ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ସହିତ କଦଳୀ ଭଣ୍ଡା ବା କଦଳୀ ଫୁଲ ରେସିପି ସେୟାର କରିବି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ରେସିପିଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା କଦଳୀ ଭଣ୍ଡା ବା କଦଳୀ ଫୁଲର ରେସିପି। କଦଳୀ ଫୁଲର ଆମେ ଆଜି ତରକାରୀ ବନେଇବା। ତ କଦଳୀ ଫୁଲର ତରକାରୀ ବନେଇବା ପାଇଁ ଆମେ କଦଳୀ ଫୁଲକୁ ଏଭଳି ଆଗେ ପରିଷ୍କାର ଭଲ ଭାବରେ କରିବା। ତ କଦଳୀ ଫୁଲ ହାତରେ ପରିଷ୍କାର କଲାବେଳେ ତା କଷ ଲାଗିକି ହାତ କଳା ହେଇଯାଇଥାଏ। ସେଥିପାଇଁ ଆମେ ହାତରେ ଟିକେ ପ୍ରଥମେ ଏଇଭଳିଆ ସୋରିଷ ତେଲ ନେବା ଆଉ ଚାରିପାଖରେ ହାତରେ ମାରିଦେବା। ଫଳରେ କ'ଣ ହେବ ନା, ଯେଉଁ କଦଳୀ ଫୁଲର କଷ ଲାଗିକି ଆମ ହାତ ଆଉ କଳା ହେବନି। ତାପରେ ଆମେ କଦଳୀ ଫୁଲକୁ ଡେମ୍ଫକୁ ଏଇଭଳିଆ ଧରିବା। ଏ ପ୍ଲାଷ୍ଟିକ୍ ଭଳିଆ ଗୋଟେ ଥାଏ ଯେଉଁ ଏଇଭଳିଆ, ତାକୁ ଆମେ ବାହାର କରିନେବା। ଆଉ ଏଠି ଯେଉଁ କାଠି ଭଳିଆ ଗୋଟେ ଥାଏ, ତାକୁ ବାହାର କରିନେବା, କାହିଁକି ଏ ତରକାରୀରେ ସିଝି ନଥାଏ ଆଉ କଷା ଲାଗିଥାଏ। ଆମେ ବାହାର କରିନେଇକି ଏଇଭଳିଆ ଫୁଲକୁ ଆମେ ପରିଷ୍କାର କରିନେବା। ଦେଖିପାରୁଥିବେ, ଏଇଭଳିଆ ପ୍ଲାଷ୍ଟିକ୍ ବାହାର କରିନେବା ଆଉ ସେ କାଠି ଭଳିଆଟାକୁ ବାହାର କରିନେବା। ଏଇଭଳି ଭାବରେ ଆମେ ସବୁ କଦଳୀ ଭଣ୍ଡାକୁ ଭଲ ଭାବରେ ପରିଷ୍କାର କରିନେବା। ଏମିତି ସବୁ ଗୋଟେ ଗୋଟେ ବାକୁଡ଼ା ବାହାର କରିଦେଇକି ମୁଁ ଏବେ ସବୁ ପରିଷ୍କାର କରିନେବି। ଦେଖନ୍ତୁ, ମୁଁ ଏବେ ଏଇଠି ସବୁ କଦଳୀ ଫୁଲକୁ ଭଲ ଭାବରେ ବାଛି ନେଇଛି। ଦେଖିପାରୁଥିବେ, ତା ସେ ପ୍ଲାଷ୍ଟିକ୍ ଭଳିଆ ଆଉ କାଠି ଭଳିଆ ଜିନିଷଟା ମୁଁ ବାହାର କରିନେଇଛି। ଏବେ ଆମେ ୟାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଆଉ ଏଇଟା ଲାଷ୍ଟ କଦଳୀ ଫୁଲରେ ଯେଉଁ ରହିଥାଏ, ଏଇଟା ହେଉଛି ଆଉ ଛଡ଼େଇ ହୁଏନି, ବହୁତ ଛୋଟ ଛୋଟ ବାହାରେ, ଆକୁ ଛଡ଼େଇ ପାଇଁ ତାକୁ ତେଣୁକରି ୟାକୁ ଆମେ ଏମିତି ପିସ୍ ପିସ୍ କରିକି କାଟିଦେବା। ଏଇଭଳିଆ ପିସ୍ ପିସ୍ କରି କାଟିଦେବା। ଏଇ ଫୁଲ ଗୁଡ଼ିକୁ ମଧ୍ୟ ଏଇଭଳିଆ ଆମେ କାଟି ନେବା। କାଟିକି ସାଙ୍ଗେ ସାଙ୍ଗେ ଆମେ ହଳଦୀ ପକେଇକି ପାଣିରେ ଆକୁ ଦେବା, ନହେଲେ କଳା ପଡ଼ିଯିବ ଆମର କଦଳୀ ଫୁଲ, ଭଲ ଦେଖାଯିବନି ତରକାରୀ। ଏଇଭଳି ଭାବରେ ମୁଁ ସବୁତକ ଫୁଲକୁ କାଟିଦେଲି। ଏବେ ଆମେ ପାଣିରେ ପକାଇବା। ଦେଖନ୍ତୁ, ଏମିତି ଗୋଟେ ବାଉଲ୍ ନେବା ଆଉ ଏଇ ପାଣିରେ ପକାଇଦେବା। ଏଇଭଳି ପାଣିରେ ସବୁ ଆମେ ଏମିତି ଭଲ ଭାବରେ ଭେଦେଇ ଦେବା ହଳଦୀ ପାଣିରେ, ଆଉ ଆମର କଳା ପଡ଼ିବନି କଦଳୀ ଫୁଲ। ଏବେ ଆମେ କଦଳୀ ଫୁଲକୁ ସିଝେଇବା। ସେଥିପାଇଁ ମୁଁ କଡ଼େଇରେ ପାଣି ଗରମ କରିକି ରଖିଛି। କଦଳୀ ଫୁଲକୁ ସିଝେଇବା ପାଇଁ ଏଠି ମୁଁ ପାଣି ଗରମ କରିନେଇଛି। ଆଉ ଏଇଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା କଦଳୀ ଫୁଲ ଭଲ ଭାବରେ ସିଝିବା ପାଇଁ। ଆଉ ହଳଦୀ ଅଳ୍ପ ଟିକେ ଦେବା, କାହିଁକି ଆମେ ହଳଦୀ ପାଣିରେ କଦଳୀ ଫୁଲକୁ ବୁଡ଼େଇକି ରଖିଛୁ। ଏବେ ଆମେ କଦଳୀ ଫୁଲକୁ ଦେଇଦେବା ଏଠି। ଭଲ ଭାବରେ ସିଝିବା ପାଇଁ ଆମେ 5 ମିନିଟ୍ସ ୟାକୁ ବଏଲ୍ କରିନେବା। ସବୁତକ ଫୁଲ ମୁଁ ଦେଇଦେଇଛି। ଏବେ 5 ମିନିଟ୍ସ ଆମେ ଘୋଡ଼ଣୀ ଦେଇକି ତାକୁ ବଏଲ୍ କରିନେବା, ଟିକେ ଅଳ୍ପ ସିଝିଯିବା ପାଇଁ। ଆଉ ଏ କଦଳୀ ଫୁଲ ସିଝୁଥିବା ସମୟରେ ଆମେ କଦଳୀ ଫୁଲ ତରକାରୀ କରିବା ଯେଉଁ, ସେ ପାଇଁ ଆମେ ପରିବା ଆଉ ଆମର ମସଲା ସାମଗ୍ରୀ ଦେଖିନେବା। ଏଠି ମୁଁ ଦୁଇଟି ବାଇଗଣ ନେଇଛି, ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ର ଦୁଇଟି ବାଇଗଣ ନେଇଛି, ଦେଖିପାରୁଥିବେ। ଆଉ ଦୁଇଟି ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ, ଗୋଟେ ଟମାଟୋ ନେଇଛି। ଆଉ ଏଠି ବୁଟ ଡାଲିକୁ ମୁଁ ଆଗରୁ 4-5 ଘଣ୍ଟା ଆଗରୁ ଭେଦେଇ ଦେଇଥିଲି ପାଣିରେ। ଗୋଟେ କପ୍ ବୁଟ ଡାଲି ନେଇଛି। ଆପଣ ଚାହିଁଲେ ଆ ଜାଗାରେ ଲାଲି ବୁଟ ବି ନେଇପାରିବେ, ଚଣାଟେ, ଲାଲି ଚଣା। ଆଉ ଏଠି ମସଲା ଆମେ ଦେଖିବା। ମସଲା ପାଇଁ ମୁଁ ଏଇଠି ନେଇଛି ଅଦା ରସୁଣ ପେଷ୍ଟ ନେଇଛି। ଏଇଠି ବଡ଼ ଚାମଚରେ ବଡ଼ 2 ଚାମଚ ହେବ। ଏଠି 10-12ଟା ରସୁଣ ଆଉ 2 ଇଞ୍ଚର ଅଦା ମୁଁ ପେଷ୍ଟ କରିନେଇଛି। ଗୋଟେ ବଡ଼ ପିଆଜ ଆକୁ ଚପ୍ କରିନେଇଛି। ଆଉ ଏଇଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଆଉ ଆମେ ଲୁଣ ଆଉ ତେଲ ତ ନେବା ସ୍ୱାଦ ଅନୁସାରେ। ଆଉ ଏଇଠି ଆମେ ନେଇଯାଇଛି ଏଠି ଏବେ ଗୋଟେ ଇଞ୍ଚ ପାଖାପାଖି 1 ଇଞ୍ଚର ଏଇଠି ଡାଲଚିନି, ଗୋଟେ ଗୁଜୁରାତି ଅଳେଇଚ ନେଇଛି ମୁଁ, ଗ୍ରୀନ୍ ଅଳେଇଚ। ଆଉ ଏଇଠି ଦୁଇଟି ତେଜପତ୍ର ନେଇଛି। ଆଉ ଏବେ ମୁଁ ଏ ପରିବାକୁ ଆମେ କାଟିଦେବା, ଚାରିକୋଣିଆ ସାଇଜ୍ କରିକି କାଟିବା। ଏବେ ମୁଁ ଆଳୁର ଚୋପା ଛଡ଼େଇ ନେଇଛି ଆଉ ଆଳୁକୁ ଏଇଭଳି ଆମେ ଚାରିକୋଣିଆ ସାଇଜ୍ର କାଟିବା। ଦେଖିପାରୁଥିବେ, ଏଇଭଳି ଆମେ ଆଳୁକୁ ରଖିବା, ବେଶୀ ଛୋଟ ଛୋଟ କରିବାନି, କାହିଁକି ଆମେ ଆଜି କଦଳୀ ଫୁଲକୁ ମାଂସ ତରକାରୀ ପରି ରାନ୍ଧିବା ଆଉ ମାଂସ ତରକାରୀ ପରି ହିଁ ଟେଷ୍ଟ ଲାଗିଥାଏ। ଏଭଳି ଭାବରେ ଆମେ କାଟି ନେବା ସବୁ ପରିବାକୁ। ବାଇଗଣକୁ ମଧ୍ୟ ଆମେ ସେଇଭଳି କାଟିବା, ବେଶୀ ଛୋଟ କରିବାନି ବାଇଗଣକୁ। ଗୋଟେ ବାସ୍ ଫାଳ ଦେବା। ଏଇଭଳି ବାଇଗଣକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ ସାଇଜ୍ ରଖିକି ପରିବାକୁ ଏବେ ସବୁ କାଟି ନେଇଛି। ଏହା ଭିତରେ ଆମର 5 ମିନିଟ୍ସ ହେଇଗଲାଣି। ତ ଆମେ ଏବେ ଦେଖିବା କଦଳୀ ଫୁଲକୁ। ଏଇଠି ଆମର 5 ମିନିଟ୍ସ ହେଇଗଲାଣି କଦଳୀ ଫୁଲ ସିଝିବା।
କଦଳୀ ଫୁଲ ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ କଦଳୀ ଫୁଲକୁ ସବୁ ପାଣିରୁ ଛାଣିଦେବା। ଦେଖନ୍ତୁ, ଏଇଠି ମୁଁ ଏବେ ସବୁ କଦଳୀ ଫୁଲକୁ ଭଲ ଭାବରେ ପାଣିରୁ ଛାଣି ନେଇଛି। ଏବେ ଆମେ ରାନ୍ଧିବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର୍ ବସାଇବା, କାହିଁକି ମୁଁ ଫାଷ୍ଟରୁ ହିଁ କହିଛି ଆମେ ଆଜି ମାଂସ ତରକାରୀ ପରି ରାନ୍ଧିବା, ତେଣୁକରି ଆମେ ପ୍ରେସର କୁକର୍ରେ ହିଁ ଆଜି କରିବା। ଏଠି ବି ଏବେ ଆମର ପ୍ରେସର କୁକର୍ଟି ଗରମ ହେଇଯାଇଛି। ତ ମୁଁ ଏଠି ତେଲ ଦେବି, ପାଖାପାଖି 2ରୁ 3 ଚାମଚ ଏଠି ତେଲ ଦେବା। ସୋରିଷ ତେଲ ନେବେ। ଆଉ ତେଲ ତାତିଗଲେ ଆମେ ଏଇଠି ରଖିଥିବା ତେଜପତ୍ର, ଡାଲଚିନି ଆଉ ଗୁଜୁରାତିକୁ ପକାଇଦେବା। ତେଲ ବି ଭଲ ଭାବରେ ତାତିଗଲାଣି, ତ ଏଇଠି ଗୁଜୁରାତି, ଡାଲଚିନି, ତେଜପତ୍ର ଦେଇଦେବା। ଏଠି ତେଲ ତାତିଗଲାଣି, ଆମର ତେଜପତ୍ର, ଗୁଜୁରାତି, ଅଳେଇଚ ସବୁ ତାତିଗଲାଣି, ଭଲ ଭାବରେ ଫୁଟିଗଲାଣି। ତ ଏଇଠି ଆମେ ଏବେ ପିଆଜକୁ ଦେବା। ପିଆଜ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେବା। ଦେଖିପାରୁଥିବେ, ଏଠି ପିଆଜ ଭଲ ଭାବରେ ବ୍ରାଉନ୍ କଲର୍ ହେଇକି ଆମର ଭଲ ଭାବରେ ଭାଜି ହେଇଯାଇଛି। ତ ଏଇଠି ମୁଁ ରଖିଛି ଯେଉଁ ମୁଁ ଫାଷ୍ଟ ଦେଖେଇଥିଲି ଅଦା ରସୁଣ ପେଷ୍ଟ, ସେ ଅଦା ରସୁଣ ପେଷ୍ଟକୁ ଏଠି ଦେଇଦେବା। ଆଉ ଭଲ ଭାବରେ କଷି ନେବା ଟିକେ, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଇଠି ଏବେ ଆମର ଅଦା ରସୁଣ ମଧ୍ୟ ଭଲ ଭାବରେ କଷି ହେଇଗଲାଣି, ତାର କଞ୍ଚା ସ୍ମେଲ୍ ଚାଲିଯାଇଛି। ତ ଏଇଠି ଆମେ 2 ଚାମଚ ପାଣି ଦେବା। ଆଉ ଏଇଠି ଆମେ ଏବେ ହଳଦୀ ଗୁଣ୍ଡ ଦେବା 1 ଚାମଚ, ସ୍ୱାଦ ଅନୁସାରେ ହିଁ ହଳଦୀ ଗୁଣ୍ଡ ଦେବା। ଆଉ ଲଙ୍କା ଗୁଣ୍ଡ ଦେବା, ଯେମିତି ରାଗ ପସନ୍ଦ ହେଉଥିବ ସେଇଭଳି ରାଗ କରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ନେଉଛି, 1 ସ୍ପୁନ୍ ପୁରା ନେଇଛି ଲଙ୍କା ଗୁଣ୍ଡ। ଆଉ ଏଇଠି ଧନିଆ ଗୁଣ୍ଡ ଦେବା। ମୁଁ ଏଠି ଛୋଟ ସ୍ପୁନ୍ ଅଛି ବୋଲି ମୁଁ 2 ସ୍ପୁନ୍ ଦେଲି, ଆପଣ 1 ସ୍ପୁନ୍ ଦେବେ ବଡ଼ ସ୍ପୁନ୍ରେ। ଆଉ ଏଇଠି ଜିରା ଗୁଣ୍ଡ ମଧ୍ୟ 1 ସ୍ପୁନ୍ ଦେବା। ନେଇକି ଭଲ ଭାବରେ ମିଶାଇ ନେବା ମସଲା ତକ। ମସଲା ସବୁ ମିଶାଇ ଦେଇ ସାରିଲା ପରେ ଆମେ ଏଇଠି ଗୋଟେ ଟମାଟୋ ମୁଁ ଦେଖିଥିଲି, ତାକୁ କାଟି ନେଇଛି ଛୋଟ ଛୋଟ କରିକି, ସେ ଟମାଟୋ କଟାକୁ ଦେଇଦେବା ଏଠି। ଆଉ ଭଲ ଭାବରେ କଷି ନେବା। ଟମାଟୋ ଭଲ ଭାବରେ ସିଝିଯିବା ପର୍ଯ୍ୟନ୍ତ ଆମେ କଷୁଥିବା, ଯେମିତି ମସଲାରୁ ତେଲ ଅଲଗା ହେବ ସେତେ ପର୍ଯ୍ୟନ୍ତ ଆମେ କଷୁଥିବା। ଦେଖନ୍ତୁ, ଏଇଠି ଟମାଟୋ ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଟମାଟୋ ଦେଇକି 2-3 ମିନିଟ୍ କଷିଲା ପରେ ଆମ ଟମାଟୋ ବି ଭଲ ଭାବରେ କଷି ହେଇଯାଇଛି। ଆଉ ମସଲାରୁ ତେଲ ଛାଡ଼ିବା ଟିକେ ଷ୍ଟାର୍ଟ କରିଦେଇଛି। ଏବେ ମସଲା ପୁରା ଆମର ରେଡ଼ି ହେଇଯାଇଛି। ଏଇଠି ଆମେ ସିଝେଇକି ରଖିଥିବା କଦଳୀ ଫୁଲକୁ ଦେଇଦେବା ଫାଷ୍ଟ ମସଲାରେ। ତାପରେ ମସଲାରେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମସଲାରେ ମିଶିଗଲା ପରେ ମୁଁ ବତୁରେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ବୁଟ ଡାଲିକୁ ବି ଟିକେ ଫାଷ୍ଟ ଏମିତି ମସଲାରେ ଗଳେଇ ନେବା। ଆମର ଏଠି ଗୋଟେ କପ୍ ବୁଟ ଡାଲି ଥିଲା, ଦେଖନ୍ତୁ ବତୁରିକି କେତେ ସୁନ୍ଦର ଭଲ ଭାବରେ ବତୁରି ଯାଇଛି। ତେଣୁକରି ଏଇଠି ମୁଁ 2 କପ୍ ମାପ ଅନୁସାରେ ମୁଁ ଏଠି ପାଣି ଦେବି ବୁଟ ଡାଲି ଭଲ ଭାବରେ ସିଝିବା ପାଇଁ। ବେଶୀ ପାଣି ଦେବାନି, ଆମେ ଏଇଟା କଷା କଷା ଟାଇପ୍ର ରଖିବା, ଜୁକଜୁକିଆ ରଖିବା, ପାଣି ବି ଅଧିକା ଦେବାନି। ଦେଖିପାରୁଥିବେ ମୁଁ 2 କପ୍ ପାଖାପାଖି ପାଣି ଦେଇଛି। ଆଉ ଏଠି ଭଲ ସ୍ୱାଦ ଆସିବା ପାଇଁ ଲୁଣ ତ ଆମେ ଜମା ବି ଦେଇନୁ, ଲୁଣ ସ୍ୱାଦ ଅନୁସାରେ ଦେବୁ। ଆଉ ପାଣିକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖିପାରୁଥିବେ ଆମର ପାଣି ଫୁଟିବା ଷ୍ଟାର୍ଟ କରିଦେଲାଣି। ତ ଏଇଠି ଆମେ କାଟିକି ରଖିଥିବା ବାଇଗଣ ଆଉ ଆଳୁକୁ ଦେବା। ଯେତେବେଳେ ଜୋରକି ପାଣି ଫୁଟିବା ଷ୍ଟାର୍ଟ କରିବ ସେତେବେଳେ ହିଁ ଦେବା, ଆଗରୁ ଦେଲେ ଆମର ବାଇଗଣଟି ରାୟା ହେଇଯିବ, ଭଲ ଭାବରେ ସିଝିବନି। ଏବେ ଆମର ପାଣି ପୁରା ଭଲ ଭାବରେ ଫୁଟିଗଲାଣି। ତ ଏଇଠି ଆମେ ଏବେ ପରିବା ତକ ଦେଇଦେବା। ପରିବାକୁ ଟିକେ ଭଲ ଭାବରେ ମିଶାଇଦେବା। ଆଉ ଏଇଠି ଏବେ ଆମେ 1 ସ୍ପୁନ୍ ଗରମ ମସଲା ଦେବା।
ପ୍ରେସର କୁକର୍ର ଢାଙ୍କୁଣୀ ଏବେ ବନ୍ଦ କରିଦେବା ଆଉ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ଗ୍ୟାସ୍କୁ ଅନ୍ ରଖିଥିବା। ଦୁଇଟି ସିଟି ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର 2ଟା ସିଟି ହେଇଗଲାଣି, 2ଟା ସିଟି ମାରିଦେଇଛି ପ୍ରେସର କୁକର୍। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଭଲ ଭାବରେ ଆଉ ଟିକେ ସିଝିବା ପାଇଁ ଆମେ ଗ୍ୟାସ୍ର ଢାଙ୍କୁଣୀକୁ ଏବେ ବାହାର କରିବାନି। ପ୍ରେସର କୁକର୍ ଢାଙ୍କୁଣୀକୁ ଭଲ ଭାବରେ ଗ୍ୟାସ୍ ଚଢ଼ିକି ଟିକେ ଭଲ ଭାବରେ ସିଝିବା ପାଇଁ ଆଉ 5 ମିନିଟ୍ ଆମେ ଏମିତି ଢାଙ୍କୁଣୀ ବନ୍ଦ କରିକି ହିଁ ରଖିବା। ତାପରେ ହିଁ 5 ମିନିଟ୍ ପରେ କାଢ଼ିକି ସର୍ଭ କରିବା। ଏହି ତରକାରୀ ଏବେ 5 ମିନିଟ୍ ହେଇଯାଇଛି। ଆମର ପ୍ରେସର କୁକର୍ ଗ୍ୟାସ୍ ବି ସବୁ ବାହାରି ଯାଇଛି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ଲାଗେ ତରକାରୀରେ ଝୋଳ ଟିକେ ଅଧିକା ହେଇଯାଇଛି, ତ ତା ବିନା ଘୋଡ଼ଣୀରେ ଆପଣ ଗ୍ୟାସ୍କୁ ଅନ୍ କରି ଟିକେ ପାଣିକୁ ମାଂସକୁ ମାରିଦେବେ। କାହିଁକି ନା ମୁଁ ଏଇଠି ଆଉ ପାଣିକୁ ମାରିବିନି, ଥଣ୍ଡା ହେଲା ପରେ ତରକାରୀ ଟିକେ ବସିଯିବ, କାହିଁକି ଏଇଠି ବୁଟ ଡାଲି ଦିଆହେଇଛି। ଏହି କଦଳୀ ଫୁଲ ତରକାରୀ ଏବେ ଆମର ବହୁତ ସୁନ୍ଦର ପ୍ରସ୍ତୁତ ହେଇଯାଇଛି। ଆକୁ ଗରମ ଗରମ ଭାତ କିମ୍ବା ରୁଟି ସାଙ୍ଗରେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏବେ ଗୋଟେ ବାଉଲକୁ ବାହାର କରିନେଉଛି। ଏହି ତରକାରୀକୁ ଘରେ ସମସ୍ତେ ଥରେ ବନାନ୍ତୁ ଆଉ ପରିବାର ଲୋକଙ୍କ ସହିତ ସେୟାର କରି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ତରକାରୀ ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏହି ତରକାରୀକୁ ଖାଇସାରିଲା ପରେ ଆପଣ ନିଶ୍ଚୟ ଭାବିବେ ମୁଁ ଠିକ୍ କହୁଥିଲି କି ଭୁଲ କହୁଥିଲି, କାହିଁକି ଏ ପୁରା ମାଂସ ତରକାରୀ ପରି ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ। କାହିଁକି କ'ଣ ହେବ ନା, ଯେତେବେଳେ ମୁଁ ନେକ୍ସଟ ରେସିପି ସେୟାର କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ରେସିପିଟିକୁ ଦେଖିଥିବାରୁ ଧନ୍ୟବାଦ। ରହୁଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବାଏ ବାଏ।